ବିଜେପିର ବ୍ରିଟିଶ ରାଜ, ନ୍ୟାୟ ନାଁରେ ନୀତି ନୈତିକତାକୁ ହତ୍ୟା, ଗଣବିକ୍ଷୋଭ ନାଁରେ ଗୁଣ୍ଡାଗିରି। ରାଜ୍ୟବ୍ୟାପୀ ଏସ୍ପି ଅଫିସ ଘେରାଉ କରୁଛି ବିଜେପି। ମମିତାଙ୍କୁ ନ୍ୟାୟ ଦେବା ଆଳରେ ଚାଲିଥିବା ଏହି ଆନ୍ଦୋଳନ ଏବେ ଗୁଣ୍ଡାରାଜର ରୂପ ନେଇଛି। ବ୍ରହ୍ମପୁର ଏସ୍ପି ଅଫିସ ଘେରାଉ ସମୟରେ ବିଜେପି କର୍ମୀ ଦାଦାଗିରି ଦେଖାଇଥିଲେ। ଢେଲାମାଡ଼ କରି ରକ୍ତାକ୍ତ କରିଦେଇଥିଲେ ଡିଏସ୍ପି ନିରଞ୍ଜନ କୁମାର ଧୀରଙ୍କୁ। ତାଙ୍କ ମୁଣ୍ଡ ଫାଟିଥିବା ବେଳେ SDPO Bishnupati, sub inspector Bibhuti Sethi, constable Chinmay Mohapatra ଆହତ ହୋଇଛନ୍ତି।
ଆମର ସଂଜ୍ଞାନକୁ ଆସିଛି ଯେ ଏଇ ସଭା କରିଲା ବେଳେ କିଛି ଲୋକ ଅଣ୍ଡା ମାଡ଼ ଏବଂ ଆମର ଟମାଟୋ ଫିଙ୍ଗିଥିଲେ ପୋଲିସ ଉପରକୁ ପ୍ରୋଜେକ୍ଟାଇଲ ହିସାବରେ। ତ କିଛି ପୋଲିସ କର୍ମୀଙ୍କ ଉପରେ ସେଟା ବାଜିଛି ଆସିକିରି, ଆମେ ତାର ଅନୁଧ୍ୟାନ କରିବୁ।
ମୃତ୍ୟୁକୁ ନେଇ ଯେଉଁ ବିରୋଧ କରିଛନ୍ତି ବିଜେପି ଦଳ, ତରିକାଟାକୁ ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି। କାରଣ ଏସ୍ପି ହେଲେ ଆମର ଏଠିର ଲୋକାଲ, ସେମାନଙ୍କ କାମ ହେଲା ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା। କିନ୍ତୁ ଏସ୍ପି କି ଆମେ ଦୁଃଖ ଜଣାଇବା ପାଇଁ ଯାଇ ସେଇଠି ଯେଉଁ ଅଣ୍ଡା ମାଡ଼ କଲେ, ଏ ଯେଉଁ ପୋଲିସ ଅଫିସର ମୁଣ୍ଡ ରକ୍ତ ବାହାରୁଥିଲା, ଏମାନେ କାହା ପାଇଁ କାମ କରୁଛନ୍ତି ଆଜ୍ଞା?
ବିଜେପି କର୍ମୀ ଯେଉଁ ଟାଇପ୍ର ବିରୋଧ କରୁଥିଲେ ମମିତା ମେହେର ହତ୍ୟା ଘଟଣା, କିନ୍ତୁ ବିଜେପି କର୍ମୀଙ୍କର ଯେଉଁ ଭଳିଆ ପଦ୍ଧତି, ଆଇନକୁ ହାତକୁ ନେଇ ଏବଂ ଆଇନକୁ ଭାଙ୍ଗିବା, ପୋଲିସ ଅଫିସରକୁ ଘେରାଉ କରି, ଏସ୍ପିଙ୍କ କାର୍ଯ୍ୟାଳୟକୁ ଘେରାଉ କରିକି ସେଠି ଢେଲାମାଡ଼, ଅଣ୍ଡାମାଡ଼ ବା ଦାବିଟା ଉପସ୍ଥାପନା କରିବାଟା ଯଥାଯୁକ୍ତ ନୁହେଁ।
ରକ୍ତପାତ ରାଜନୀତିର ଏହି ହିଂସ୍ର ଚିତ୍ର ଆଜି ବିଜେପିକୁ କାଠଗଡ଼ାକୁ ଟାଣି ଆଣିଛି। ବିକ୍ଷୋଭ ସମୟରେ କିଏ ଜୋତା ଫୋପାଡୁଛି, କିଏ ଟମାଟୋ ଓ ଅଣ୍ଡା ମାଡ଼ କରୁଛି। ଏମାନେ ନ୍ୟାୟ ଦେବେ ନା କାହାର ଜୀବନ ନେବେ? ସମାନ ସ୍ଥିତି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ଏଠି ବିକ୍ଷୋଭ ପ୍ରଦର୍ଶନ ନାଁରେ ଦାଦାଗିରି ଦେଖାଇଥିଲେ ବିଜେପି କର୍ମୀ। ପୋଲିସ ସହ ଧସ୍ତାଧସ୍ତି ଓ ବ୍ୟାରିକେଡ ଭାଙ୍ଗିବାକୁ ଉଦ୍ୟମ କରିଥିଲେ।
ଦେଖନ୍ତୁ, ମମିତା ହତ୍ୟାକାଣ୍ଡରେ ଆଇନ ତା ବାଟରେ ଯାଉଛି। ଅଲରେଡ଼ି ମେନ୍ ଆକ୍ୟୁଜ୍ ଯିଏ ସେ ଧରା ପଡ଼ିଲାଣି। ବିଜେପି ବାଲା ଏଇସବୁ ଜିନିଷ କରିକି ପ୍ରହସନ କରୁଛନ୍ତି। ଆଜି ଘଣ୍ଟା ଘଣ୍ଟା ଧରି ଅନୁଗୁଳ ରାଜରାସ୍ତା ବନ୍ଦ କଲେ, ସେଥିପାଇଁ ନାହିଁ ନ ଜାଣି ଦୁନିଆ ଟ୍ରାଫିକ୍ ସମସ୍ୟା, ଲୋକ ହଇରାଣ ହେଲେ ଏବଂ ଏସ୍ପି ଅଫିସରେ ଯେଉଁ ଟାଇପ୍ର ଧସ୍ତାଧସ୍ତି କରିକି ଯେଉଁ ଟାଇପ୍ର କଲା, ସେଇଟା ଗୋଟେ ରାଜନୈତିକ ଦଳକୁ ଏଇଟା ଶୋଭା ଦିଏ ନାହିଁ।
ବିଜେପି ଆଗାମୀ ମାନେ ଆଗକୁ ଯେ ଇଲେକ୍ସନ୍ ଆସୁଥିବାରୁ ସେ ଏସବୁ ଜିନିଷ ଗୋଟେ ପ୍ରହସନ କରୁଛନ୍ତି। ଯଦି ପ୍ରହସନ କରିବାର ଅଛି, ଆପଣ ଗ୍ୟାସ୍ ଦର ବୃଦ୍ଧି ହେଉଛି, ସେଇ ଜିନିଷକୁ ପ୍ରହସନ କରନ୍ତୁ, ଷ୍ଟ୍ରାଇକ୍ କରନ୍ତୁ।
କୁହାଯାଏ, ଦଳ ଶାସନଠାରୁ ଦୀର୍ଘ ଦିନ ଧରି ଦୂରେଇ ରହିଲେ ରକ୍ତ ଚାଉଳ ଚୋବାଏ, ହିତାହିତ ଜ୍ଞାନ ଭୁଲିଯାଏ। ରାଜ୍ୟ ବିଜେପି କ୍ଷେତ୍ରରେ ସେଇଆ ହେଉନି ତ? ଏ ଚର୍ଚ୍ଚା ଏବେ ସାରା ରାଜ୍ୟରେ। ଅନୁଗୁଳରୁ ସମରେଶ ନାଥଙ୍କ ସହ ବ୍ରହ୍ମପୁର ଦେବହରି ବେହେରା, ନନ୍ଦିଘୋଷ ଟିଭି।